ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜି ହେଲା ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷ ବି। ମୋ ତରଫରୁ ଆପଣଙ୍କୁ ହାପି ପଣା ସଂକ୍ରାନ୍ତି। ଆଉ ପଣା ସଂକ୍ରାନ୍ତିରେ ଆଜି ଗୋଟେ ମସ୍ତ ପଣାଟା ହେବ, ବେଲ ପଣା। ଆଉ ଦେଖାଉଛି କେମିତି କ'ଣ ସବୁ ରେଡ଼ି ବି ହେଇଗଲି। ଦେଖନ୍ତୁ, ପଣା ଘଡ଼ି ବନ୍ଧା ହେଇଛି, ତଳେ କିଛି ସିଷ୍ଟମ୍ ନାହିଁ, ଉପରୁ ବନ୍ଧା ହେଇକି ଓଳିଆ ହେଇଛି କେମିତି। ଏଇଟା ଦେଖନ୍ତୁ, ବନ୍ଧା ହେଇଛି ପୁରା ଉପରୁ, ହାତ ଉପରୁ ତଳେ ଗୋଳିଆ ହେଇଛି। ମମି ଉଠିକି ସକାଳୁ ପୂଜା କରିଦେଇଛି ଆଉ ଯାଇଥିଲୁ ମନ୍ଦିର, ମନ୍ଦିରରୁ ଏଇନା ଆସିଲି। ପଣା ପାଇଁ ସବୁ ରେଡ଼ି, ବେଲଟା ଏଇଠି କୋରିଆ ହେଉଛି। ଆଉ ସକାଳେ ଇଏ ଟିକେ ନାକୁ ପଣା ହେଇଥିଲା ପୂଜା ହେବାକୁ, ଯୋଉ ଘଡ଼ିରେ ଦେବାକୁ। ଆଉ ବେଲ ସବୁ ମାମୁଁ ଘରୁ ଆଇଥିଲା, ପୋଚିକି ଦେଖନ୍ତୁ କେତେ ବେଲ ଫୋପଡ଼ା ହେଲା।
ମନ୍ଦିରକୁ ନେଲି ଭଲ, ଘଡ଼ିରେ ଭଲ, ଏବେ ଘରେ ଭାଙ୍ଗିଲା ବେଳକୁ ହେଇଛି, ଆଉ ଏତିକି ଅଛି।
ଆଉ ସବୁ ପଣାରେ ପଡ଼ିବ ନଡ଼ିଆ, ଅଙ୍ଗୁରୁ, ଛେନା, ତାପରେ ଇଏ ହେଲା ଗୁଡ଼, ଚଣା, ଉଖୁଡ଼ା ସବୁ ପଡ଼ିକି, ଗୋଲମରିଚ ହଙ୍କା ପଡ଼ିକି ହବ ଗୋଟେ। ଇଏ ନା, ଆମ୍ବଟା ଟିକେ ନେବାକୁ ପଡ଼ିବ।
ସେ ଆମ୍ବଟା ପାଚି ଯାଇଛି, ତାକୁ ଇଏ
ବେଲ ପଣାରୁ ମଞ୍ଜି ହଙ୍ଗା ସବୁ କଢ଼ା ହେଇଗଲା। ହେଇଠି ଦେଖନ୍ତୁ କେତେ ମଞ୍ଜି ବାହାରିଲା। ତାପରେ ଏଇ ଜାଗାରେ ହେଲାନି, ସେଥିରେ ସବୁ ପଡ଼ିବ, ଘଣ୍ଟା ହେଲେ ଅସୁବିଧା ହେବ, ଆଧିରକୁ କଢ଼ା ହେଇଗଲା।
ସେ ଏଥର ହବନି ଜମା।
ହଉ, ପକାଅ ସବୁ ଗୋଟେ ଗୋଟେ।
ଏବେ ଗୁଡ଼ ପକେଇବା।
ଗୁଡ଼ଟା ପକା।
ଏତିକି ଥାଉ ନା?
ହଁ।
ହବନି?
ହଁ, ପଛରେ ନହେଲେ ଦେଖିବାନି, ହେଇଯିବ ହେଇଯିବ।
ଆଉ ଏତିକି।
ଏଥର ଇଏ ପଇଲା କଦଳୀ, ନଡ଼ିଆ।
ଆମ୍ବଟା ପାଚି ଯାଇଛି, ତାକୁ ଚକଟା ଦବା।
ଆମ୍ବଟା ଚକଡ଼ା ହେଇଯିବ। ଆଉ ଅଙ୍ଗୁରୁ, ଅଙ୍ଗୁରୁ କଟା ହେଇନି, ସେଇଥିରେ ଚକଟି ଦେଲେ ପୁରା ରେଡ଼ି।
ହଁ।
ଆଉ ଇଏ ହେଲା ଛତୁଆ, ଟିକେ ନେବାକୁ ପଡ଼ିବ, ପୁରା ଇଏ ଥିକନେସଟା ବଢ଼ିଆ ଆସିବ। ଇଏ ହେଲା ଛେନା। ଆଉ ଚଣା ଟିକେ ନେବାକୁ ପଡ଼ିବ। ହୁଁ, ଖାଉ ସେତିକି। ଆଉ ଉଖୁଡ଼ା।
ସବୁ ପକେଇ ଦଉଛି।
ଉଖୁଡ଼ାଟା, ହଁ, ଉଖୁଡ଼ାଟା ପଡ଼ିବ। ଆଉ ମେନ୍ ଜିନିଷ ହେଲା ଗୋଲମରିଚ, ଫ୍ଲେଭରଟା ପୁରା ଅଲଗା ପ୍ରକାର ଆସିବ।
ପକେଇ ଦଉଛି।
ହଁ, ଗୋଟେ ଇଏ ପାଇବନି ହେଲା।
ଆମ୍ବଟା ଇଏ କରିଦବା।
ସେଇଥିରେ ପକେଇକି ଚକଟି ଦଉନୁ, ଟାକଟା କାଢ଼ି ଦେଇକି। ସବୁ ପଡ଼ିଗଲା ପରେ ଗୋଟେ ଅଲଗା ପ୍ରକାର ଦେଖାଯାଉଛି ପଣାଟା, କଲର୍ ନା? ତାପରେ ଗୁଡ଼ଟା ଯେଉଁ ପଇଲା, କଲର୍ଟା ଅଲଗା ପ୍ରକାର ଦେଖାଯାଉଛି। ଚିନିରେ ଏତେ ଜାଣି ହେଇଥାନ୍ତାନି।
ଗୁଡ଼ଟା, ହଁ।
ଚକୋଲେଟ୍ କଲର୍ ଭଳିଆ ଗୋଟେ ଦେଖାଯାଉଛି। ଆଉ ଅଦା ବି ଟିକେ ନାକୁ ଛେଚିକି ପକେଇଦେଲେ ବଢ଼ିଆ ଲାଗିବ ନା?
ଅଦା ପକେଇ ଯଦି କହିବୁ ପକେଇଦେବି।
ହଁ, ଅଦା।
ଗୋଲମରିଚ ତ ପଇଲା।
ଗୋଲମରିଚ ପଇଲା।
ଅଙ୍ଗୁରଟା ସବୁ ଚକଟି ଦବା।
ପଣାରେ ଯେତେ ଯାହା ପକେଇବ କମ୍। ସେଉ ଫେଉ ଭଲ ଲାଗେନି, ସେଇ ସବୁ କଦଳୀ ଫଦଳୀ ପଇଲା।
ଦହି କ୍ଷୀର ସବୁ ପଡୁଛି ନା?
ନହେଲେ ଦହି କ୍ଷୀର, ଦହି କ୍ଷୀରଟା ବେଲ ଯଦି ବେଶୀ ନଥବ, ସେଗୁଡ଼ା ପକେଇଲେ ଅଲଗା ପ୍ରକାର ଲାଗିବ। ଆମର ତ ବେଲ ଓଲଟା ଆହୁରି ତିନିଟା ବେଲ ଅଛି।
ଆହୁରି ଥୋଇଛି।
ତାପରେ ଇଏ ଯାହା ପଡ଼ିକି ପୁରା ବେଲ ପୁରା ଅଭାବ
ନଡ଼ିଆ ପକେଇଥାନ୍ତି, ଫାଳେ ତ ପକେଇଲେ, ଆଉ ପକେଇନି।
ତାପରେ ଯଦି ବି ୟା ଦେହରେ ଟିକେ ଇଏ ଲାଗିବ, ଏଇ ବେଲ ପଣା ଅଛି, ତାକୁ ମିଶେଇଦବା ନହେଲେ ନା?
ହେବା ମନ୍ଦିର ଭୋଗ ହେଇଥିଲା।
ଭୋଗ ହେଇଛି।
ତାକୁ ଦେଇଦଉନୁ, ପକେଇଦବା ଏଥିରେ।
ପକେଇଦବା।
ହଁ, ମିଶେଇକିରି ହେଟା ଦବା, ଭୋଗ ବି ଖାଇବ ଭଲ।
ଗଲା।
ଚକୁଆ।
ଏଥର ଦିଅ, ଦେଖିବା କେମିତି ଲାଗୁଛି।
ମିଠା ଫିଠା ହେଇଛି କି ନାଇଁ କହିଲେ। ମିଠା। ଆଉ ଗୁଡ଼ ନ ପକେଇବା।
ପୁରା ବହଳିଆ ହେଇଛି ପଣା। ଥାଉ।
ରହ।
ପଣାଟା ଏଥର ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ଟିକେ ଗୁଡ଼ କମ୍ ଅଛି।
ପକେଇଛି।
ଗୁଡ଼ ଟିକେ ପଡ଼ିଲା। ଏଥର ଟେଷ୍ଟ କଲୁ, ଦେଖିଲୁ। ସବୁ ପଡ଼ିଛି, ବଢ଼ିଆ ଲାଗୁଛି।
ଗୁଡ଼ଟା ପଡ଼ିଲା ବେଳକୁ ମିଠା ଟିକେ।
ତଥାପି ଇଏ ବି ଜଣାପଡ଼ୁନି ଏତେ, ଟିକେ ନାକୁ ଗୁଡ଼ କମ୍ ଥିଲା। ପୁରା ରେଡ଼ି। ଆଉ ଶୁଭମକୁ ଟିକେ ନାକୁ ଦେଇଦେ, ସେପଟେ ବଇଛି।
ଦେଇଯିବ।
ପଣା ହାଙ୍ଗା ପିଆ ସଇଲା। ଆହୁରି ଫେନ୍ଦରେ ଏତିକି ପଣା ଅଛି, ଦ୍ୱିପହର ଯାକ ପିଆ ହବ। ତାପରେ ଇଏ ସବୁ କଟା ହେଉଛି, ପରିବା ପତ୍ର, ପଣସ କଟା ହେଉଛି, ଡାଲମା ହବ। ଆଉ କ'ଣ ହବ?
ଶାଗ ଭଜା।
ଶାଗ ଡାଲମା ହାଙ୍ଗା ହବ, ପଣସ ଡାଲମା ଗୋଟେ ବଢ଼ିଆ ହେଇକିରି। ଆଉ ହେଲା ବେଳକୁ ଦେଖାଉଛି ଆଉ।
ଆଜି ଚାରି ବିଡ଼ା ଦେଲା, 20 ଟଙ୍କା।
20 ଟଙ୍କା ଚାରି ବିଡ଼ା ଶାଗ।
ଆଉ ଲେମ୍ବୁ ଦେଇକି ଗୋଟାଏ 10 ଟଙ୍କା। ଶୁଭମ ଯାଇକି ଆଣିଛି ଲେମ୍ବୁ 10 ଟଙ୍କା ଦେଇକି।
10 ଟଙ୍କା ଲେମ୍ବୁ କ'ଣ କହିବ, ମଝିରେ 5 ଟଙ୍କା 6 ଟଙ୍କା ଥିଲା, ଏକାଳେ 10 ଟଙ୍କା ନେଇଗଲେ।
ଗୋଟାଏ। କହୁଛି ଗୋଟା
ମାନେ ସଂକ୍ରାନ୍ତି କି
ସେ ହେଇଛି, 10 ଟଙ୍କା ନେଇଛି।
10 ଟଙ୍କା ଛୁଆଟା ଦେଖିକି ଠକିଦେଲା ଆଉ। ହଉ ହଉ, ଛାଡ଼। ରୋଷେଇ ସଇଲେ ପାଖାପାଖି। କ'ଣ ହେଲେ ସବୁ?
ଡାଲମା ହେଇଗଲେ।
ଡାଲମାଟା ରେଡି, ପୁରା ବଢ଼ିଆ ଦେଖାଯାଉଛି।
ଆଉ ଶାଗଟା ଭାଜିଦେବି।
ଶାଗଟା ଖାଲି ଭଜା ହବ, ଆଉ କ'ଣ?
ଆଳୁ ଭର୍ତ୍ତା କରିଦେବି।
ଆଳୁ ଭର୍ତ୍ତା ହବ। ଖାଇବା ପିଇବା ସବୁ ରେଡି ହେଇଗଲେ, ଏଥର ଦିଅ ଖାଇବା ଆଉ।
ଲଙ୍କାଗୁଣ୍ଡ ପଡ଼ିଛି, ଆଉ ଯଦି କହିବୁ ଦେବେ ଆଉ।
ହଉ, ଦିଅ, ଦିଅ। ଖାଉ ସେଠି। ଏଥର ଟେଷ୍ଟ କରିବା, ଦେଖିବା କେମିତି କ'ଣ ହେଇଛି।
ଟିକେ ପକେଇଦେ ପାଣି।
ପୁରା ରେଡି। ଲୁଣ ଟିକେ ପଡ଼ିବ, ଲୁଣ ହେଇନି।
କ'ଣ ଡାଲମା?
ହୁଁ। ଆଉ ଆଳୁ ଭର୍ତ୍ତା, ଶାଗ ଟେଷ୍ଟ କରିବା। ସବୁ ଠିକ୍ ଅଛି।
ଲଙ୍କାଗୁଣ୍ଡ ସବୁ ଠିକ୍ ଅଛି ଡାଲମା?
ସବୁ ଠିକ୍ ଅଛି, ଲୁଣ ଖାଲି ଟିକେ ହବ।
ଲୁଣ ଟିକେ ପକେଇଦେ, ମୁଁ ଆଡ଼େ ଡାଲମାରେ ପକେଇକି ଆଡ଼େ ଦେବି। ଦେଇ ଦଉଛି, ପକେଇବି।
ସବୁ ତ ସାଧା, ପଣସ ଡାଲମାକୁ ପୁରା ରେଡି। ଆଉ ଖାଲି ଟିକେ ଚକଡ଼ି ଦବ ଲେମ୍ବୁ ଖଙ୍ଗା।
ଲୁଣ ଟିକେ ଡାଲମାରେ ଆଡ଼େ ପକଉଛି।
ଲଗେଇ ଖାଇଦବା।
ଶୁଭମ କହୁଛି ଆଉ ଟିକେ ପରେ ଖାଇବ, ପଣା ପିଇ ଦେଇଛି ତ।
ପଣା ଯେତିକି ହେଇଛି, ମାନେ ପଣା ପିଇଲାକୁ ଆଗ ଟମାଟୋ ପେଟ ପେଟ ପଣା ପିଇ ଦେଇଛନ୍ତି।
କହୁଛି ଆଉ ଟିକେ ପରେ ଖାଇବ।
ସେନ୍ଦର ଆହୁରି ପଣା ଅଛି, ଦ୍ୱିପହର ଯାକ ପିଆ ହବ।
Many hours later.
Time ହେଲେ ରାତି 8ଟା, ସେଇଠି 8ଟା 10। ଆଉ ହେଉଛି ପିଠା। କେଉଁ ପିଠା ଇଏ?
ଚାଉଳ ମଣ୍ଡା।
ଚାଉଳ ମଣ୍ଡା ହେଉଛି, ପୁର ଦିଆ ହେଉଛି। ଯେଉଁ ନଡ଼ିଆ ସକାଳେ ପୂଜା ହେଇଥିଲା, ନଡ଼ିଆକୁ ଗୁଡ଼ ଆଉ ଆ ଭିତରେ ଭର୍ତ୍ତି ହେଇକି କ'ଣ ହବ ଇଏ ସିଝିଆ ହେବ?
ଖାଲି ତ ବାମ୍ଫ ଦିଆ ହେଇଗଲେ ହେଇଯିବ ଆଉ।
ଓ ହଉ। ଆଉ ସକାଳେ ଯେତିକି ପଣା ହେଇଥିଲା ପିଇ ପିଇ ଏବେ ସରୁଛି।
ଆଉ ଯେଉଁ ଭଳିଆ ପଣା ଓଲଟା କରି ହେଇଗଲା, ଲାଗିଲା ପିଇ ହେଇଯିବ, ପିଇ ହେଲାନି। ଦ୍ୱିପହରେ ଭାତ ଖିଆ ହେଇଥିଲା, ତାପରେ ପିଇକି ଏବେ ସରୁଛି ପଣା ହାଙ୍ଗା। ତାପରେ ପିଠା ଟିକେ ହେଉଛି, ଖିଆ ହବ। ଆଉ ହେଲା ପରେ ଦେଖାଉଛି। ପିଠାଟା ରେଡ଼ି ହେଇଯାଇଛି, ଏଇଠି ଦେଖନ୍ତୁ। କ'ଣ ଏଇଟା? ଚାଉଳ ମଣ୍ଡା।
ନଡ଼ିଆ ପୁର ଦେଇକି ହେଇଛି, ଗୁଡ଼।
ପୁରା ଗରମ ଗରମ ହେଇଛି। ବଢ଼ିଆ ହେଇଛି। ଆଉ ମମି ତ ଖାଇସାରିଲେ। କେମିତି ଲାଗୁଛି? ବଢ଼ିଆ। ପୁରା ଗରମ ଗରମ, ପୁରା ତାତିଛି, ଅଲଗା ପ୍ରକାର ବାମ୍ଫ ବାହାରୁଛି। ଖାଲି ତ ନଡ଼ିଆ ଗୁଡ଼ ହଙ୍ଗା ପଡ଼ିଛି ଆଉ।
ଗୁଜୁରାତି ଟିକେ।
ଗୁଜୁରାତି ଟିକେ। ଆଉ କ'ଣ ଦେଖେଇବି? ଏଇ ପଣସ ଡାଲମା ହଙ୍ଗା ଅଛି, ରାତିରେ ଖିଆ ହବ। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟା ଯଦି ଟିକେ ନାକୁ ବି ଭଲ ଲାଗିଯାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।